130ତମ ସମ୍ବିଧାନ ସଂଶୋଧନ ବିଲ୍ ବିରୋଧକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ତିନି ତିନି ଥର ହାରିବା ପରେ ବଦଳି ଯାଇଛି କି କଂଗ୍ରେସର ରଣନୀତି? ଲଗାଣ ବର୍ଷା ଯୋଗୁଁ ବିପଦ ସଙ୍କେତ ଉପରେ ବୈତରଣୀ। ଧାମନଗର ଭଣ୍ଡାରୀ ପୋଖରୀର ଶହ ଶହ ଗାଁ ଓ ଚାଷ ଜମି ଜଳମଗ୍ନ। ଆଜି ଓ କାଲି ତିନୋଟି ପଞ୍ଚାୟତର 25 ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି ଛୁଟି। ଯାଜପୁର ଦଶରଥପୁର କାଣୀ ନଦୀରେ 30 ଫୁଟର ଘାଇ, ପାଣିଘେରରେ 4 ପଞ୍ଚାୟତ। ରାଜଘାଟଠାରେ ବିପଦ ସଙ୍କେତ ଟପିଲା ସୁବର୍ଣ୍ଣରେଖା ନଦୀ। ଉବୁଟୁବୁ ବାଲେଶ୍ୱର, ପାଣିଘେରରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଶତାଧିକ ଗାଁ। ଚାଷ ଜମିରେ ମାଡ଼ିଲା ବନ୍ୟା ଜଳ, ରାସ୍ତା ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ। ପୁଣି ଚିଲିକାରେ ଖୋଲିଲା ନୂଆ ମୁହାଣ। ଅରଖକୁଦା ସମୁଦ୍ର ସମ୍ମୁଖ ପିତାବାଜିରେ ଖୋଲିଲା ମୁହାଣ। ସମୁଦ୍ର ପାଣି ପଶିବାରୁ ଭୟଭୀତ 10 ଖଣ୍ଡ ଗାଁ। ଆଜି ଭୁବନେଶ୍ବରରେ ପୂର୍ବପ୍ରାନ୍ତ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗଦେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, ପୂର୍ବପ୍ରାନ୍ତ ରାଜ୍ୟ ଗୁଡ଼ିକର ପରିବହନ ମନ୍ତ୍ରୀ। କାର୍ଯ୍ୟକ୍ରମରେ ବିମାନ ଚଳାଚଳ ଦକ୍ଷତା ବିକାଶ, ଡ୍ରୋନ୍ ଇକୋସିଷ୍ଟମର ସମ୍ପ୍ରସାରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ହୋଇପାରେ ଆଲୋଚନା। ଓଡ଼ିଶା ପାଇଁ ଆଜି ଦିଲ୍ଲୀରେ କଂଗ୍ରେସର ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନ ସମ୍ପାଦକ କେସି ବେଣୁଗୋପାଳ ରହିବେ ଉପସ୍ଥିତ। ବୈଠକ ପରେ ଓଡ଼ିଶାରେ ଜିଲ୍ଲା ସଭାପତି ମନୋନୟନ ପାଇଁ ଦିଲ୍ଲୀରୁ ଆସିବେ ଦଳୀୟ ନେତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।